Frozit presents Love After Marriage.
Hello,
ହଁ, ଆଉ ତମେ ଏବେ କୋଉଠି କି? ସକାଳୁ ସକାଳୁ ଘରର ମେନ୍ ଡୋର୍ ଲକ୍ କରିକି କୁଆଡ଼େ ଯାଇଛ?
ତମେ ମର୍ଣ୍ଣିଂ ୱାର୍କ ସାରି କ'ଣ ଫେରି ଆସିଲଣି?
10 ମିନିଟ୍ ହବ ଆସି ଘର ବାହାରେ ଠିଆ ହେଇଛି।
ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ରଖୁଛି।
ଷ୍ଟ୍ରେଞ୍ଜ, ଫାର୍ଷ୍ଟ ଟାଇମ୍ ପାଇଁ ଗୀତା ମୋତେ ନ ଜଣେଇ କୁଆଡ଼େ ଯିବ, ପୁଣି ସକାଳୁ ସକାଳୁ। କ'ଣ କଫି କରିବା ପାଇଁ କ୍ଷୀର ଆଣିବା ପାଇଁ ପାଖ ବୁଥକୁ ଚାଲିଯାଇଛି କି? କିନ୍ତୁ କ୍ଷୀର ତ ଫ୍ରିଜ୍ରେ ଥିଲା, ତାହେଲେ ଗଲା କୁଆଡ଼େ? 2-4 ଦିନ ତଳେ ୟୋଗା କ୍ଲାସ୍କୁ ଜଏନ୍ କରିବ ବୋଲି ମୋତେ କହୁଥିଲା। ଆପାର୍ଟମେଣ୍ଟର ଲେଡ଼ିଜ୍ମାନଙ୍କ ସହିତ ୟୋଗା କ୍ଲାସ୍କୁ ଚାଲିଗଲା କି? ଦେଖି ଆଉଥରେ ଫୋନ୍ ଲଗାଏ।
ହ୍ୟାଲୋ,
ଆରେ କ'ଣ ହାଲୋ ହାଲୋ ଗୋଟେ ଚଲେଇଛ ମ? ମୋତେ ଆଗ କହିଲ ତମେ କେଉଁ ଜାଗାରେ ଅଛ, ମୁଁ ଯାଇକି ଘରର ଚାବି ସେଠୁ ନେଇକି ଆସିବି। ତମେ ଯେତେବେଳେ ଆସୁଛ ଆସ।
ଏମିତି ରାଗୁଛ କାହିଁକି ଯେ? ମୁଁ ପରା ତମ ପଛରେ।
ପଛରେ ଭଲ ଆଉ ଘରଟାକୁ ଲକ୍ କରିଦେଇ ତମେ ଚାଲିଯାଅ, ଆଉ ମୋ ଘର ଆଗରେ ପରେଡ୍ କରୁଥାଏ।
ଏଇ କଥା ଟିକେ ଆସ୍ତେକି କହିଲେ ହବନି? ଏମିତି ଚିଲେଇଲେ ଲୋକ କ'ଣ ଭାବିବେ? ଆସ ଭିତରକୁ।
ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ଦେଖୁଛ, ହାତରେ କ୍ଷୀର ପ୍ୟାକେଟ୍ ଧରିଛି, ପୁଣି କେମିତି ପଚାରୁଛ?
କ୍ଷୀର ପରା ଥିଲା, ମୁଁ ଘଣ୍ଟାଏ ପୂର୍ବରୁ ଫ୍ରିଜ୍ରେ ଦେଖିଛି।
ସେ କ୍ଷୀର ଗୁଡ଼ା ଛିଣ୍ଡିଗଲା ବୋଧେ, ଓଲ୍ଡ ଷ୍ଟକ୍ ଥିଲା। ଫୋପାଡ଼ିବା ଛଡ଼ା ଆଉ ସେଥିରେ କିଛି କରିହବନି। କେମିତି ଗୋଟେ ସ୍ମେଲ୍ କରୁଥିଲା।
ମୁଁ ତ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ମୋତେ ଫୋନ୍ କରିଦେଇଥିଲେ ଆସିଲା ବେଳକୁ ନେଇ ଆସିଥାନ୍ତି।
କେମିତି ଫୋନ୍ କରିଥାନ୍ତି? ମୋ ମୋବାଇଲରେ ବାଲାନ୍ସ ଅଛି। କାଲିଠୁ ତମକୁ କହୁଛି ଯେ ବାଲାନ୍ସ ପକାଅ, ବାଲାନ୍ସ ପକାଅ, ତମେ ମୋ କଥା ଶୁଣିଲ?
ହଉ ହେଲା, ଏବେ ଯାଉଛି ପକେଇ ଦେଇ ଆସିବି। କେତେ ଟଙ୍କା ପକେଇବି କୁହ?
ଯିବା ଦରକାର ନାହିଁ, ମୁଁ ଏବେ ଜଷ୍ଟ ପକେଇକି ଆସିଲି। ନିଅ, ପାଣି ପିଇ ମୁଣ୍ଡ ଥଣ୍ଡା କର, ମୁଁ କଫି କରିକି ଆଣୁଛି।
ଆମ୍ ସରି।
ଟିକେ ଟିକେ କଥାରେ ଏମିତି ରାଗିଯିବାଟା କ'ଣ ଠିକ୍? ମୁଁ ଯଦି ସକାଳୁ ସକାଳୁ ତମକୁ ଏମିତି କହିଥାନ୍ତି, ତମକୁ କ'ଣ ଭଲ ଲାଗିଥାନ୍ତା? ତମର ବୁଝିବା ଉଚିତ, ମୁଁ ଘରେ ନାହିଁ ମାନେ କୋଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ କୁଆଡ଼େ ଯାଇଥିବି।
ଇମ୍ପୋର୍ଟାଣ୍ଟ କାମଟା କ୍ଷୀର ଆଣିବା ନା ମୋବାଇଲ ରିଚାର୍ଜ କରିବା?
ଏଇ ଦିଟା ଯାକ ହେଉଛି ଇମ୍ପୋର୍ଟାଣ୍ଟ ୱାର୍କ। ତା ଛଡ଼ା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ଆଉ ଗୋଟେ ଅଛି।
ଆଚ୍ଛା, ମୁଁ ଜାଣିପାରେ କି କ'ଣ ତମର ସେଇ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ୱାର୍କ?
Have patience. ମୁଁ କଫି ବନେଇ ନେଇ ଆସେ, ତାପରେ କହିବି, ହେଲା?
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କଫି ନିଅ। ଏଇ ମିକ୍ସଚରଟା ଖାଇଲ, କେମିତି ଲାଗୁଛି?
ସକାଳୁ ସକାଳୁ ମିକ୍ସଚର? ହଉ ଦିଅ। ଭଲ ଲାଗୁଛି ତ।
ପଚାରିଲାନି କୋଉଠୁ ଆଣିଲି?
କେଉଁଠୁ?
ଆମ ଆପାର୍ଟମେଣ୍ଟ ଆଗରେ ଗୋଟେ ନୂଆ ଦୋକାନ ହେଇନି, ତାରିଠୁ କ୍ଷୀର ଆଉ ଏ ମିକ୍ସଚର ଆଣିଲି। ମିକ୍ସଚର ସେ ଘରେ ବନଉଛି, ଭାରି ଡିମାଣ୍ଡ, ସପ୍ଲାଏ କରିପାରୁନି।
ଡିମାଣ୍ଡ ଅନୁସାରେ ସପ୍ଲାଏ ନ ହେଇପାରିଲେ ତ ଅସୁବିଧା। ଆଉ କିଏ ଯଦି ସେଇ ବିଜନେସ୍ କରି ସପ୍ଲାଏ କଲା ତାହେଲେ ତ ସିଏ ଗଲା। ଜାଣିଛ, ଆମ ଆପାର୍ଟମେଣ୍ଟରେ ଯେଉଁ ମାନସିଂ ବାବୁ ରହୁଛନ୍ତି, ତାଙ୍କ ମିସେସ୍ କୁଆଡ଼େ ମିକ୍ସଚର ବିଜନେସ୍ ଆରମ୍ଭ କରିଦେଇଛନ୍ତି।
ତମେ କେମିତି ଜାଣିଲ?
ଆରେ ମର୍ଣ୍ଣିଂ ୱାକ୍ ବେଳେ ମାଲୁ ବାବୁ ଆଜି କହୁଥିଲେ, ମୋତେ କହିଛନ୍ତି ଯଦି ମିକ୍ସଚର କି ବିସ୍କିଟ୍ସ ଦରକାର ତାହେଲେ ତାଙ୍କ ପିଲା ଆସି ଘରେ ଦେଇଯିବ।
ଦେଖୁଛ ତ, ମାଲୁବାବୁ କୋଉ ଗୋଟେ କମ୍ପାନୀର ସେଲ୍ସ ମ୍ୟାନେଜର, ତାଙ୍କ ମିସେସ୍ ତ ପୁଣି ମିକ୍ସଚର ବିଜନେସ୍ ଘରେ କଲେଣି।
ତା ମାନେ ତମେ କହୁଛ ତମେ ବି ଏଇ ବିଜନେସ୍ କରିବ?
କଲେ ବି କିଛି ଅସୁବିଧା ନାହିଁ, ଫୁଡ୍ ଆଇଟମ୍ ଯାହା କଲେ ବି ଚାଲିବ।
ଚାଲୋ। ଆଚ୍ଛା, ତମେ ପରା କ'ଣ ଗୋଟେ କହିବ ବୋଲି କହୁଥିଲ,
କୋଉ କଥା କହିଲ?
ଭୁଲିଗଲଣି ନା? ଭଲ, ଏଇ କିଛି ସମୟ ପୂର୍ବରୁ ତମେ କହିଲନି କେଉଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ତମେ ସକାଳୁ ସକାଳୁ ଘରେ ଚାବି ପକେଇ ଦେଇକି ଯାଇଥିଲ ନା? ଏକଥା ମୋତେ କହିନ, ଭୁଲିଗଲଣି ନା?
ସବୁ ତ ଖାଲି ମୁଁ ଭୁଲି ଯାଉଛି, ଆଉ ତମର ଖାଲି ସବୁ ମନେ ରହୁଛି।
ଆରେ କୁହ, କେତେ ଷ୍ଟାଇଲ୍ ମାରୁଛ, କ'ଣ ତମର ସେ ଇମ୍ପୋର୍ଟାଣ୍ଟ କାମଟା?
ଶୁଣି ସାରିଲା ପରେ ଗେରେ ଗେରେ ହବନି ଯଦି କହିବି।
ଗୀତା, ମୋ ଛାତି ଉପରେ ହାତ ରଖିକି କହିଲ, ସତରେ ତମ ଉପରେ କେବେ ମୁଁ ରାଗିଛି? ଆତ୍ମାକୁ ବାଧିଲା ପରିକା କଥା କହିଛି?
ଆତ୍ମାକୁ ବାଧିବା ପରିକା ନ ହେଲେ ବି ବେଳେବେଳେ ଟିକେ କହିଦିଅ। ଆଗରୁ କହୁନଥିଲ ଏ କିଛି ଦିନ ହବ?
ସରି, କଥା ଦେଲି, ଆଉ ତମକୁ କିଛି ବି କହିବିନି।
ମତେ କହିବନି ତ ଆଉ କାହାକୁ କହିବ? କୁହ ଯେ, ହେଲେ ପ୍ୟାର ସେ।
ନିଦ ନେଇଗଲା ପରେ ଶୋଇଯିବାକୁ କହୁଛ, ଡେଣା କାଟିଦେଲା ପରେ ଉଡ଼ି ଯିବାକୁ କହୁଛ। ଜୀବନକୁ ଜାଳି ଦେଲା ପରେ ପଚାରୁଛ କେମିତି ଅଛ, କେମିତି ଅଛ।
Gita, my sweetheart, my darling, ଟିକେ ଖୋଲିକି କହିବ କି ଆଜି ସକାଳୁ ସକାଳୁ କେଉଁ ଇମ୍ପୋର୍ଟାଣ୍ଟ କାମ ପାଇଁ ତମେ ବାହାରକୁ ଯାଇଥିଲ? ଆକ୍ଚୁଆଲି ଏଇ ଯେଉଁ ଡାଇଲଗ୍ଟା ମୁଁ କହିଲି, ଏଇଟା ପ୍ୟାର ସେ ହେଉଛି ନା ଆଉ ଟିକେ ମାନେ ପ୍ୟାର ଲଭ୍ ଆଡ଼୍ କରିକିନା କହିବି?
ଏତେ ଆଉ ଲଭ୍ ଆର୍ଟ କରନି, ବେଶୀ ଲେମ୍ବୁ ଚିପୁଡ଼ିଲେ ପିତା। ଶୁଣ, ଆଜି ସକାଳୁ ମୁଁ ଯୋଉ ଦୋକାନକୁ ଯାଇ ମିକ୍ସଚର ଆଣିଲି ନା, ସିଏ କୁଆଡ଼େ ତମକୁ ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା,
ସିଏ ମୋତେ ରିକ୍ୱେଷ୍ଟ କରି କହୁଥିଲେ, ତାଙ୍କ ପୁଅ ପଢ଼ା ପରେ ଘରେ ବସିଛି ତ, ତମ ଅଫିସରେ ଯଦି କିଛି ପୋଷ୍ଟ ଥାଏ ରଖେଇ ଦିଅନ୍ତୁ।
ଏଇ ଇମ୍ପୋର୍ଟାଣ୍ଟ କାମଟା ତମେ ମୋତେ କହିବ ବୋଲି ଅଧଘଣ୍ଟାଏ ଧରି ଅପେକ୍ଷା କରି ବସିଛ।
ଅଧୈର୍ଯ୍ୟ କାହିଁକି ହେଇଯାଉଛ? ଶୁଣ ତ ମୁଁ କ'ଣ କହୁଛି।
କୁହ।
ସେ କ୍ଷୀର ଦୋକାନୀ ତାଙ୍କ ପୁଅ ପାଇଁ ଗୋଟେ ଚାକିରି ବୁଝିଦେବାକୁ ଯେତେବେଳେ ମୋତେ କହିଲେ, ମୁଁ ତାଙ୍କୁ କ'ଣ କହିଲି ଜାଣିଛ?
ଆରେ ତମେ କେମିତି କ'ଣ କହିଲ ମୁଁ କେମିତି ଜାଣିବି? କହିଲେ ସିନା ଜାଣିବି।
ମୁଁ ତାଙ୍କୁ କହିଲି, ତମ ପୁଅ ଚାକିରି ପାଇଁ କାହିଁ ଏତେ ଇଣ୍ଟରେଷ୍ଟେଡ୍, ବିଜନେସ୍ କରୁନି? ତମେ ତ ପୁଣି ବିଜନେସ୍ କରି ନିଜକୁ ଏଷ୍ଟାବ୍ଲିଶ୍ କରିପାରିଛ। ମୁଁ ଏ କଥା ତାଙ୍କୁ କହିବାରୁ ସିଏ କହିଲେ, ହଁ ପରା ମ୍ୟାଡ଼ାମ୍, ଏଇ କଥା ମୁଁ ପୁଅକୁ କେତେ ଥର କହିଲିଣି, ସେ କ'ଣ ମୋ କଥା ଶୁଣୁଛି? ତା ମାଆକୁ କହୁଛି ଦୋକାନରେ ବସି ଜିନିଷ ବିକିପାରିବନି, ପ୍ରେଷ୍ଟିଜ୍ ଲିକ୍ ହେଇଯିବ।
ହଉ, ଏତିକି ନା ଆଉ କିଛି? ଶୀଘ୍ର କୁହ, ଏତେ ଗୌର ଚନ୍ଦ୍ରିକା ଦିଅନି, ମୋର ଅଫିସ୍ ବେଳ ହେଇଗଲାଣି।
ଅଫିସ୍ ତ ଯିବ, ଏତେ ବ୍ୟସ୍ତ କାହିଁକି? ମୁଁ କ୍ଷୀର ଦୋକାନୀର ମେଣ୍ଟାଲ ସିଚୁଏସନ୍ ଜାଣି କହିଲି, ତମ ପୁଅକୁ କୁହ ଗୋଟେ ବଢ଼ିଆ ବିଜନେସ୍ ଅଛି, ଯୋଉ ବିଜନେସ୍ଟା ମୁଁ ଏବେ କରୁଛି, ଯୋଉଥିରେ ଦୋକାନରେ ବସି ଜିନିଷ ବିକିବାର ନାହିଁ କି ପ୍ରେଷ୍ଟିଜ୍ ଲିକ୍ ହବାର ନାହିଁ। ସିନସିୟରଲି ଭଲ କାମ କଲେ କୋଟିପତି ହେଇଯିବ।
ଗୋଟେ ମିନିଟ୍, ତମେ ବିଜନେସ୍ କରୁଛ? କେବେଠୁ ବିଜନେସ୍ କଲଣି ତମେ?
ଗତକାଲିଠୁ।
ହଁ,
ତମ ନାନୀ ଭାଇନା ଆଜି ଯୋଉ ବିଜନେସ୍ କରିବା ପାଇଁ ମୋତେ ଏଣ୍ଟ୍ରି କରେଇ ଦେଇ ଯାଇଛନ୍ତି, ସେଇ ନେଟୱାର୍କିଂ ବିଜନେସ୍ ମୁଁ ତ ଖୋଜୁଥିଲି ମୋ ତଳେ 2 ଜଣଙ୍କୁ ରଖିବାକୁ। ଜଣେ ମୋତେ ମିଳିଗଲା ଯେତେବେଳେ, ଛାଡ଼ିବି କାହିଁକି? ସେଇ କ୍ଷୀର ଦୋକାନୀର ପୁଅକୁ ମୁଁ ମୋର ଗୋଟେ ଟାର୍ଗେଟ୍ ବନେଇଦେଲି।
ଆଚ୍ଛା, ଆଉ ସିଏ ତମ କଥା ରାଜି ହେଇଗଲା 10-12 ହଜାର ଟଙ୍କା ଦେବା ପାଇଁ?
କାହିଁ ରାଜି ହବନି? ତାଙ୍କର କ'ଣ ଆମ ଉପରେ ଭରସା ନାହିଁ? ସେଇ ବିଶ୍ୱାସରେ ସେ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ତାଙ୍କ ପୁଅ ହାତରେ ଟଙ୍କା ଦେଇ ମୋ ପାଖକୁ ପଠେଇବେ ବିଜନେସ୍ରେ ଏଣ୍ଟ୍ରି କରେଇଦେବାକୁ।
ଆଚ୍ଛା ଗୀତା, ଯାହା କରୁଛ ଭାବିଚିନ୍ତି କର। ଆମ ଉପରେ ଲୋକମାନଙ୍କର ଯେଉଁ ଭରସା ବିଶ୍ୱାସ ଅଛି ତାକୁ ସବୁବେଳେ ଧ୍ୟାନ ଦେଉଥିବ।
ତମେ ମୋଟେ ଚିନ୍ତା କରନି, କିଛି ବି ଅସୁବିଧା ହବନି। ଅସୁବିଧା ଥିଲେ ତମ ବଡ଼ ନାନୀ କ'ଣ ଏ ବିଜନେସ୍ କରୁଥାନ୍ତେ କହୁନ?
ଦେଖ, ଯେମିତି ତମେ ଉଚିତ ଭାବୁଛ ସେମିତି କର।
ତମେ କାହିଁ ଏତେ ୱରିଡ୍ ହଉଛ ଯେ? ତମର କ'ଣ ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ? ହସିଲ ଯେ?
ଆରେ ବାବୁ, ତମକୁ ବିଶ୍ୱାସ କରିବିନି ତ ଆଉ କାହାକୁ କରିବି? ଦେହ କ'ଣ କେବେ ନିଶ୍ୱାସକୁ ଅବିଶ୍ୱାସ କରିପାରେ?
ଚାଲମେ ଅତୀତକୁ ଥରେ ଫେରିବା ହୋ, ଚାଲମେ ଅତୀତକୁ ଥରେ ଫେରିବା। ପିଲାଦିନ ବାଲି ଘର, ନୌକା ସେ କାଗଜର। ପିଲାଦିନ ବାଲି ଘର, ନୌକା ସେ କାଗଜର, ମିଶିକି ଖୋଜିବା।
ଚାଲମେ ଅତୀତକୁ ଥରେ ଫେରିବା, ଚାଲମେ ଅତୀତକୁ ଥରେ ଫେରିବା। ଗାଁ ଦାଣ୍ଡର ଦୋଳି, ଜହ୍ନ ରାତି ଲୁଚକାଳି। ଗାଁ ଦାଣ୍ଡର ଦୋଳି, ଜହ୍ନ ରାତି ଲୁଚକାଳି, ମିଶିକି ଖୋଜିବା। ଚାଲମେ।
ସାହୁ ବାବୁ, ଯଦି ଆପଣ ମର୍ଣ୍ଣିଂରେ ମୋତେ ଖାଲି ଟିକେ ଇନଫର୍ମ କରିଦେଇଥାନ୍ତେ ନା, ଡେଫିନେଟଲି ମୁଁ ଆପଣଙ୍କ ସହ ଲଞ୍ଚ କରିଥାନ୍ତି। ଖାଇବା କ'ଣ କିଏ ଛାଡ଼େ? ପୁଣି ମୁଁ ଆକ୍ଚୁଆଲି ମିସେସ୍ ପରିଶ୍ରମ କରି ଘରେ ଖାଇବା ବନେଇଛି, ନଗଲେ ଆପଣ ତ ଅନୁଭବୀ ଲୋକ, ବୁଝିପାରୁଥିବେ ଆଉ କ'ଣ। ସବୁ ମ୍ୟାନେଜ୍ କରି ହେଇଯିବ ଆଜ୍ଞା, ହେଲେ ହୋମ୍ ମିନିଷ୍ଟରଙ୍କୁ ଥରେ ରଗେଇଦେଲେ। ଠିକ୍ ଅଛି, ମୁଁ ଆଉ କେବେ ଆପଣଙ୍କ ସହିତ ଯାଇକି ଲଞ୍ଚ କରିବି। Okay, please don't mind.
Okay sir.
Hello, ମୁଁ ଏବେ ତମରି କଥା ହିଁ ଭାବୁଥିଲି ଯେ ତମେ ଫୋନ୍ କରିଦେଲ।
ଆହା, ମନ ଯେତେବେଳେ ମିଶିଛି ଟେଲିପାଥି କାମ କରିବନି? ଆଚ୍ଛା ଶୁଣ, ତମେ ଖାଇବା ଗରମ କର, ମୁଁ 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। ଭାରି ଜୋରେ ଭୋକ ଲାଗିଲାଣି ଗୀତା।
ମୁଁ କ'ଣ କହୁଥିଲି କି,
ତମେ ଖାଇ ଦେଇଛ, ଚିନ୍ତା ନାହିଁ। ଭୋକ ଲାଗିଲେ କ'ଣ ମୋତେ ୱେଟ୍ କରି ବସିଥାନ୍ତ ଉପାସରେ? ପେଟରେ ଗ୍ୟାସ୍ ହେଇଯିବନି? ଏ ଶୁଣ ଶୁଣ ଶୁଣ, ଯଦି କଣ୍ଟା ଲଗା ଦେଶୀ ବାଇଗଣ ଭର୍ତ୍ତା କରିନ ତାହେଲେ ପ୍ଲିଜ୍ ଟିକେ କରିଦିଅ ନା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି।
ସରି, ମୁଁ ଆଜି କିଛି ରୋଷେଇ କରିପାରିଲିନି।
ରୋଷେଇ କରିନ? ଆରେ ତମ ଦେହ ଭଲ ଅଛି ଟି ନା ଗ୍ୟାସ୍ ସରିଗଲା? ଗ୍ୟାସ୍ ତ ସରିନଥିବ, ଏବେ ଆସିଥିଲା।
ଆକ୍ଚୁଆଲି ତମେ ଅଫିସ୍ ଗଲା ପରେ ମୁଁ ରୋଷେଇ କରିବାକୁ ଯାଉଥିଲି, ଆମ ଆପାର୍ଟମେଣ୍ଟର ଝରଣା ଭାଉଜ ଆସି ପହଞ୍ଚିଲେ। ସିଏ ମୋ ନୂଆ ବିଜନେସ୍ ବିଷୟରେ ବୁଝିବାକୁ ଚାହୁଁଥିଲେ ତ ସିଏ ସବୁ ବୁଝିଲା ପରେ କଥା ଦେଲେ କି ଏ ବିଜନେସ୍ରେ ଏଣ୍ଟ୍ରି କରିବାକୁ। ସେ ସେଥିପାଇଁ ଫର୍ମ ଫିଲ୍ଅପ୍ ବି କରିଦେଇ ଯାଇଛନ୍ତି। କାଲି ସକାଳେ ଆସି ଚେକ୍ ଦେବେ। ଜାଣିଛ, ଝରଣା ଭାଉଜ ଆଜି ଆମ ଆପାର୍ଟମେଣ୍ଟର 10 ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି। ସେମାନେ ସମସ୍ତେ ଏଇ 3-4 ଦିନ ଭିତରେ ମୋ ଚେନ୍ରେ ରହିବେ। ପ୍ରଭୁଙ୍କ ଦୟାରୁ ଏମିତି ଯଦି ମୋ ବିଜନେସ୍ ଗଲା, 6 ମାସ ଭିତରେ ଆମେ କୋଟିପତି ହେଇଯିବା।
ସେତେବେଳକୁ ଦେହରେ ଜୀବନ ଥିଲେ ତ ଗୀତା, ନ ଖାଇ ନ ପିଇ କେତେବେଳେ ବିଚରା ଏ ପ୍ରାଣଟା ମୋର ଉଡ଼ି ଯାଇଥିବ।
ବୁଝିପାରୁନି ତମେ କ'ଣ କହୁଛ।
ତମ ବିଜନେସ୍ କରିବାର ଫର୍ଷ୍ଟ ଡେରେ ତ ରୋଷେଇ ନ କରି ମୋତେ ଉପାସ ରଖିଦେଲ। ମୁଁ ଭଲ ଭାବେ ଦେଖିପାରୁଛି ଆଗକୁ କ'ଣ ହେବ। ତମ ଭରସାରେ ରହି ମୁଁ ସାହୁ ବାବୁଙ୍କୁ ବି ମନା କରିଦେଲି, ଲଞ୍ଚ ଦେବି ବୋଲି ବିଚରା ଡାକୁଥିଲେ।
ସରି, ତମେ ଆସି ପହଞ୍ଚ। ତମେ ଆସିଲା ଭିତରେ ମୁଁ କ'ଣ କିଛି କରିଦେବି।
ନାଇଁ ଥାଉ, ତମର ଏବେ କିଛି କଷ୍ଟ କରିବା ଦରକାର ନାହିଁ, ମୁଁ ହୋଟେଲରେ ଖାଇଦେବି।
ଆଉ ମୁଁ କ'ଣ ଖାଲି ମୋ ପାଇଁ ରୋଷେଇ କରିବି ନା ପାଣି ପିଇ ଶୋଇଯିବି?
ପାଣି ପିଇ ଶୋଇଲେ ବି ତମକୁ ଆଉ କଷ୍ଟ ଲାଗିବନି ଗୀତା, କାରଣ ତମକୁ ତ ଘାରିଛି ବିଜନେସ୍ କରିବାର ନିଶା। ତା ଛଡ଼ା କହିକିରି ବି କିଛି ଲାଭ ନାହିଁ। ମୁଁ ହୋଟେଲରୁ ଖାଇବା ନେଇକି ପହଞ୍ଚୁଛି, ଆମେ ସାଙ୍ଗ ହେଇ ଖାଇବା।
ମୋ ଉପରେ ଖରାପ ଭାବିଲ ନା?
ଆରେ ଏମିତି ଆମେ ଫୋନ୍ରେ ଗପୁଥିବା ନା କିଛି ଖାଇବା?
ସରି। ହଁ ଶୁଣ, ପନିର ମସରୁମକୁ ଛାଡ଼ିଦେଇ ଆଉ ଯାହା ପାରିବ ଆଣିବ। ଗଲାଥର ଯେଉଁ ମସରୁମ୍ ଆଣିଥିଲ ଯେ ମୋଟେ ଭଲ ଲାଗିଲାନି।
ହଁ, ସେଇଥିପାଇଁ ତ କିଛି ବଳିଲାନି ଆଉ କ'ଣ, ମୋ ଭାଗରୁ ବି ନେଇ ଖାଇଦେଲ। ହଉ ରଖୁଛି।
ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ। କାନ୍ଥର ବି କାନ ଅଛି, ପବନର ଆଖି ଅଛି, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ। ହେ ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ।
ବୋଉ, ଆଜିକାଲି ବାପା ଏମିତି ଟିକେ ଟିକେ କଥାରେ କ'ଣ ରାଗି ଯାଉଛନ୍ତି ଯେ? ଆଗରୁ ତ ତାଙ୍କର ଏମିତି ସବୁ କିଛି ନଥିଲା। ସ୍ପେଶାଲି ମୋ ଉପରେ ଏତେ ରାଗୁ ନଥିଲେ। ତାଙ୍କୁ ଟିକେ ବୁଝା, ହଠାତ୍ ରାଗିଯିବାଟା ଠିକ୍ ନୁହେଁ। ସହଜରେ ତ ହାଇ ବ୍ଲଡ୍ ପ୍ରେସର। ମୋ କଥା ଶୁଭୁଛି ନା ନାଇଁ? ତାଙ୍କୁ କହିବୁ ମୁଁ ତାଙ୍କ କଥା ମାନିବି, ଯେତିକି କଲି ସେତିକି, ଆଉ ଆଗେଇବିନି, ବନ୍ଦ କରିଦେବି, ହେଲା? ସିଏ ବୋଧେ ଆସିଲେଣି, ମୁଁ ରଖୁଛି, ପରେ କଥା ହେବା। ହଁ, ଯାଉଛି।
ଆରେ, ଅଧଘଣ୍ଟା ହେଲାଣି ଫୋନ୍ରେ ଗପୁଛ। ତମକୁ ମୁଁ କ'ଣ ଯେ କହିବି ଭାଷା ପାଉନି। ନିଅ ଖାଇବା, ଶୀଘ୍ର ବାଢ଼। ଖାଇ ଦେଇକି ମୁଁ ପୁଣି ସାଙ୍ଗେ ସାଙ୍ଗେ ଅଫିସ୍ ଯିବି। କାହା ସହ ଗପୁଥିଲ?
କାହା ସହିତ କାହିଁ ଗପିବି ମ, ବାପା ଫୋନ୍ କରିଥିଲେ, ତାପରେ ବୋଉ ସହିତ ବି ଟିକେ କଥା ହେଇଗଲି। ସେ ଚେୟାର ଉପରେ ଟାୱେଲ୍ ଅଛି, ହାତ ପୋଛ, ମୁଁ ଖାଇବା ଲଗାଉଛି।
ହୁଁ।
ଆସ, ବାଢ଼ିଲେଣି ପରା।
ଆଚ୍ଛା, ଫୋନ୍ଟା ତମ ଘରୁ ନା ଆମ ଘରୁ ଆସିଥିଲା?
ତମ ଫାଦର ଇନ୍ ଲ ଫୋନ୍ କରିଥିଲେ।
ଆଚ୍ଛା, ଆଉ ବସିଲ କାହିଁ, ଖାଅ।
ତମେ ଖାଉନ, ମୁଁ ଖାଇବିନି।
ତମେ ଖାଇବନି କାହିଁକି? କ'ଣ ନିଜେ ରୋଷେଇ କରି ଖାଇଦେଲ ନା କ'ଣ?
ହଁ, 15 ମିନିଟ୍ ଭିତରେ ମୁଁ ରୋଷେଇ କରି ଖାଇଦେଲି। ଗପନି, ଖାଅ। ତମର ପରା ଶୀଘ୍ର ଅଫିସରେ ପହଞ୍ଚିବାର ଅଛି।
ଆଉ ତମେ କାହିଁ ଖାଉନ? ଖାଇକି କୁହ, ଆଜି ଯୋଉଠୁ ଆଣିଛି କେମିତି ଟେଷ୍ଟ ହେଇଛି କୁହ।
ଭଲ ହେଇଛି, ହେଲେ ଟିକେ ଅଲଣା ଲାଗୁଛି, ଚଳିବ।
ମୁଁ ତ ଯୋଉଠୁ ଆଣିଲେ ତମକୁ କ'ଣ ଲାଗିବ ଆଉ। ଆଚ୍ଛା, ତମକୁ ବାପା ପରା ଫୋନ୍ କରିଥିଲେ, କ'ଣ ପାଇଁ?
ଗାଳି ଦବାକୁ।
ମାନେ?
ମୁଁ ଆଉ ଏ ବିଜନେସ୍ କରିବିନି, ଯେତିକି ହେଲା ସେତିକି। ଆରମ୍ଭରୁ ସମସ୍ତେ ଗେରେ ଗେରେ ହେଲେଣି, ଆଗକୁ ତ ଅଛି।
କାହିଁ, ବାପା ତମର କ'ଣ କହିଲେ କି?
ଖାଲି ବାପା କାହିଁକି, ସମସ୍ତେ କେହି ଚାହୁଁନାହାନ୍ତି କି ମୁଁ ଏ ବିଜନେସ୍ କରେ। ଯଦି କାହାର ଇଚ୍ଛା ନାହିଁ, ମୁଁ କାହିଁକି କରିବି? ନ ହଉ।
ତଣ୍ଟିରେ ଲାଗିଗଲାଟି? ନିଅ, ଗୋଟେ ସେକେଣ୍ଡ, ନିଅ ପାଣି, ପାଣି ନିଅ। ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ।
ମୁଁ ହଜାର ଥର ତମକୁ ଗୀତା କହିଲି, ଖାଇଲା ବେଳେ ଟେନସନ୍ ନବନି, ଚୁପଚାପ ଖାଇବ। ହେଲେ ତମେ କ'ଣ ମୋ କଥା ମାନିବ? ଏଇଲେ ଯଦି କ'ଣ ହେଇଯାଇଥାନ୍ତା, କ'ଣ ମିଳିବ ଆମକୁ ସେ ବିଜନେସ୍ରୁ? ଭଗବାନ ଆମକୁ ଚଳେଇବା ପାଇଁ ମୋତେ ଯାହା ଯେମିତି କରି ଚାକିରି ଖଣ୍ଡେ ଦେଇଛନ୍ତି। ତମେ ଯଦି ଏନଗେଜ୍ ହେବାକୁ ଚାହୁଁଛ, ତାହେଲେ ଆଉ କିଛି କର। ଇଏ ଅଳିଆ ଧନ୍ଦାରେ ପଶନି। ମୁହଁ ସାରିବ, ଇଜ୍ଜତ ବି ଯିବ, ହେଲେ ପେଟ ପୂରିବନି। ଯୋଉ କାମ କରି ତମେ ଆତ୍ମସନ୍ତୋଷ ପାଇବ, ତମର ଇଜ୍ଜତ ବଢ଼ିବ, ସେଇ କାମ କର, ହେଲା?
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.